ଅନେକ ଜଗନ୍ନାଥଙ୍କ ପାଖରେ ତାନ୍ତ୍ରିକ ପରମ୍ପରା ଅନୁସାରେ କିଛି କିଛି ବଳି ପ୍ରୋକ୍ଷଣ ଇତ୍ୟାଦି କରାଯାଏ। କୋଉ ବଳି ପ୍ରଦାନ କରାଯାଏ? କେହି କେହି କହନ୍ତି କାଂସ୍ୟ ପାତ୍ର ଭିତରେ ପଇଡ଼ ପାଣି ଦେଇଦେଲେ ତାହା ସୁରାର ଭ୍ରମ ସୃଷ୍ଟି କରେ। ତେଣୁ ତାନ୍ତ୍ରିକ ପଦ୍ଧତି ଅନୁସାରେ ଦକ୍ଷିଣ କାଳୀ ହେଉଛନ୍ତି ତନ୍ତ୍ରର ଅଧିନାୟକ ବା ଅଧୀଶ୍ୱରୀ, ତାଙ୍କ ପାଖରେ ଇଏ ପ୍ରକାର ବିଧି ବ୍ୟବସ୍ଥା ଥାଏ। ତେଣୁ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଇଏ ଯେଉଁ ସମର୍ପଣ ଭାବ ରହିଥାଏ, ତନ୍ତ୍ର ପରମ୍ପରାର ଗୋଟିଏ ଗୋଟିଏ ବିଗ୍ରହ ରୂପରେ ଭଗବାନଙ୍କ ପାଖରେ ସମର୍ପିତ ହେଇଥାଏ ବା ଲାଗି ହେଇଥାଏ। ସେଇଥିପାଇଁ ଜଗନ୍ନାଥ ସର୍ବଧର୍ମର ସମନ୍ୱୟ, ସର୍ବତନ୍ତ୍ରର ସମନ୍ୱୟ, ସର୍ବମନ୍ତ୍ରର ସମାହାର, ସର୍ବଯନ୍ତ୍ରର ଅଧୀଶ୍ୱର। ସେ ହେଉଛନ୍ତି ସାକ୍ଷାତ ଜଗଦୀଶ୍ୱର। ଛୋଟିଆ ଠାକୁର ସେ ନୁହନ୍ତି, ସେ ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଭିତରେ ଆବଦ୍ଧ ନୁହନ୍ତି। ସଚରାଚର ବ୍ରହ୍ମାଣ୍ଡ ଜଗତର ଠାକୁର ହେଇଥିବାରୁ ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଆଜି ଆସିଛନ୍ତି, ଧରାବତରଣ କରୁଛନ୍ତି। କାହିଁକି ଓହ୍ଲେଇ ଆସିଛନ୍ତି ରତ୍ନବେଦୀରୁ? ନା ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ।
ସ୍ନାନ ଆଉ ଗୁଣ୍ଡିଚା ଏ ଦୁଇଟି ଯାକ ସ୍ୱୟଂ ଲୀଳା। ଆଜି ସ୍ୱୟଂ ଲୀଳାର ଇଏ ଗୋଟିଏ ପର୍ବ। ସ୍ନାନ ବେଦୀରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ସ୍ୱୟଂ ଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି, ଦିବ୍ୟ ଦର୍ଶନ ଦେଉଛନ୍ତି। ଆମେ ଆଲୋଚନା କରୁଥିଲେ, ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀକୁ ବିରାଜମାନ କରିବେ, ଆପଣମାନେ ସେଇଠି ପ୍ରଥମ ଥର ପାଇଁ ମଙ୍ଗଳ ଆଳତୀ ଦର୍ଶନ କରିବେ। ଶ୍ରୀମନ୍ଦିର ବାହାରେ ସେ ମଙ୍ଗଳ ଆଳତୀ ଦର୍ଶନ ହେବ। ତାପରେ ମଇଲମ, ତଡ଼ପ ଲାଗି, ଏମିତି ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ରହିଛି। କ'ଣ କ'ଣ ସବୁ ନୀତିକାନ୍ତି ଆଗେଇଲାଣି, ଆଉ କେତେବେଳେ ମହାପ୍ରଭୁଙ୍କ ଜଳ ବିଜେ, ସେ ଅଧିବାସ ଗୃହରେ ରହିଛନ୍ତି, ସେଠି ମଧ୍ୟ କ'ଣ ନୀତିକାନ୍ତି ଚାଲିଛି, ସେ ଉପରେ ଟିକେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର ଅଛନ୍ତି ବଡ଼ଦାଣ୍ଡରେ। ମଧୁସୂଦନ, ଆମେ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ଆପଣ କିଛି ସମୟ ତଳେ କହୁଥିଲେ ଯେ ପ୍ରଥମ ଥର ପାଇଁ ଆପଣ ଏଇ ଯେଉଁ ଭକ୍ତଜନ ସେ ରତ୍ନବେଦୀ ଛାଡ଼ି ଏଇ ସ୍ନାନବେଦୀ ଉପରେ ମଙ୍ଗଳ ଆଳତୀ ଦର୍ଶନ କରିବେ। ଆଉ କେତେ ସମୟର ଅପେକ୍ଷା ମଙ୍ଗଳ ଆଳତୀକୁ?
ସୁଶାନ୍ତ, ଆପଣଙ୍କ ମନ ମଧ୍ୟରେ ମଧ୍ୟ ଉତ୍କଣ୍ଠା, ଭକ୍ତଜନ ମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା, ମୋ ମନରେ ମଧ୍ୟ ଉତ୍କଣ୍ଠା ଯେ ମହାପ୍ରଭୁ ବଳଭଦ୍ର ବିରାଜମାନ ହୋଇସାରିଲେଣି ଦେବସ୍ନାନ ମଣ୍ଡପରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବିରାଜମାନ ହୋଇସାରିଲେଣି। କେତେବେଳେ ଉତ୍ତର ପଟକୁ, କେତେବେଳେ ଦକ୍ଷିଣ ପଟକୁ ଟିକେ ଅବଲୋକନ କରୁଛନ୍ତି ଏବଂ ରୁନ୍ଧା କାର୍ଯ୍ୟ କରାଯାଉଛି। କିନ୍ତୁ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଜଣେ ପରେ ଜଣେ ଆସିଥିଲେ ଦେବୀ ସୁଭଦ୍ରା, କିନ୍ତୁ ଏପର୍ଯ୍ୟନ୍ତ କାମ୍ପଲ୍ୟ ବାସିନୀ ରୁନ୍ଧା କାର୍ଯ୍ୟ ଶେଷ ହୋଇନାହିଁ, ସମାପ୍ତ ହୋଇନାହିଁ ଦେବସ୍ନାନ ମଣ୍ଡପରେ। ଯେଉଁଭଳି ଭାବେ ବିଧିବିଧାନ ରହିଛି ଯେ ଯେତେବେଳେ ଜଣେ ଯାତ୍ରା କରିଥାଏ, ସବୁବେଳେ ବଡ ଭାଇ ଆଗରେ ଚାଲିଥାନ୍ତି, ସାନ ଭାଇ ପଛରେ ଚାଲିଥାନ୍ତି, ମଝିରେ ଭଉଣୀ ଚାଲିଥାଏ। କିନ୍ତୁ ଭଉଣୀ ଭାଇକୁ ଏଠି ସମ୍ମାନ ଦେଇଛି, ଆପଣ ବିରାଜମାନ ହୋଇସାରନ୍ତୁ, ତାପରେ ମୁଁ ବିରାଜମାନ ହେବି। ଇଏ ହଉଛି ଆଦର୍ଶର କଥା। ଇଏ ହଉଛି ଭକ୍ତଜନଙ୍କୁ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବାର କଥା ଯେ ଭାଇ ଭଉଣୀର ପ୍ରେମ ଏବଂ ନିଦର୍ଶନ ଭକ୍ତିର କଥା। ଏବଂ କିଛି ସମୟ ପରେ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ବିଜେ କରିବେ, ଦେବୀ ସୁଭଦ୍ରା କାମ୍ପଲ୍ୟ ବାସିନୀ ବିଜେ କରିବେ ଏବଂ ବିଜେ କରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରାଯିବ। ଯେଉଁ ମଙ୍ଗଳ ଆଳତୀକୁ ସମସ୍ତ ଭକ୍ତଗଣ ମାନେ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ ମାନେ, ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ସମସ୍ତେ ଦେଖିବାର ସୁଯୋଗ ପାଇବେ। ଆମେ ଦେଖୁଛୁ ବଡ଼ଦାଣ୍ଡ ଲୋକାରଣ୍ୟ ସମୁଦ୍ର ମାନେ ସଦୃଶ, ଯୋଉ କେଉଁଠି ଜାଗା ଟୋପେ ନାହିଁ ବଡ଼ଦାଣ୍ଡରେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଏବଂ ମଙ୍ଗଳ ଆଳତୀ ପରେ ଅନେକ ନୀତିକାନ୍ତି ରହିଛି। ଯେଉଁଭଳି ଭାବେ ମହାପ୍ରଭୁଙ୍କର ନିତ୍ୟ ନୈମିତ୍ତିକ ବେଶ ଆଦି କରାଯାଇଥାଏ, ମଇଲମ କରାଯିବ, ତଡ଼ପ ଲାଗି ଯୋଉ କରିଆ ମହାପ୍ରଭୁ ପିନ୍ଧିବେ, କରିଆ ଗାମୁଛା ପିନ୍ଧିବେ। ଏବଂ ଯେତେବେଳେ ଜଣେ ମଣିଷ ଦାନ୍ତ ଘଷିଥାଏ କିମ୍ବା ନିତ୍ୟ ନୈମିତ୍ତିକ କର୍ମ କରିଥାଏ, ସେ ମଧ୍ୟ ଗାମୁଛାଟିଏ କିମ୍ବା ଲୁଗାଟିଏ ପିନ୍ଧିଥାଏ। ସେଇଭଳି ଭାବେ ମହାପ୍ରଭୁ କରିଆ ପିନ୍ଧିକିରି ଦାନ୍ତ ଘଷିବେ। ଏ ଦୃଶ୍ୟ ମଧ୍ୟ ଆଜି ଦେଖିବାର ସୁଯୋଗ ମିଳିବ। ଦାନ୍ତ କାଠିକୁ ମଧ୍ୟ ଦେଖିବାର ସୁଯୋଗ ମିଳିବ ଆଜି। ସେ ଅନନ୍ୟ ସୁଯୋଗକୁ କୌଣସି ଭକ୍ତ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି। ଆମେ ଟିଭି ମାଧ୍ୟମରେ ବାରମ୍ବାର ଏବେ ନିବେଦନ କରିବୁ ଯେ ଦେଖନ୍ତୁ, ଅବରୋଧ ମୁକ୍ତ ଯୋଉ ଦର୍ଶନର ଯୋଉ ବ୍ୟବସ୍ଥା କରାଯିବା ପାଇଁ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଥିଲା, କେଉଁଠି ନା କେଉଁଠି କିଛି ସେବାୟତ ମାନେ ଦେବସ୍ନାନ ମଣ୍ଡପରେ ବସି ରହିଛନ୍ତି। ତେଣୁ ଆମେ ମଧ୍ୟ ନିବେଦନ କରିବା ସମସ୍ତଙ୍କୁ ଯେ ମହାପ୍ରଭୁଙ୍କର ସେଇ ଦିବ୍ୟ ମଙ୍ଗଳ ଆଳତୀ ଦର୍ଶନ ସମୟରେ କୌଣସି ସେବାୟତ ମାନେ ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ, କାରଣ ଏ ଦିବ୍ୟ ଦର୍ଶନ ବର୍ଷକରେ ଥରେ ମିଳିଥାଏ। ଏବଂ ସେ ଦିବ୍ୟ ଦର୍ଶନ ଯେମିତି କୌଣସି ଭକ୍ତ, ଚର୍ମଚକ୍ଷୁରେ ଉପସ୍ଥିତ ଥିବା ଭକ୍ତ ସେ ମଧ୍ୟ ଦେଖନ୍ତୁ ଏବଂ କୋଣ ଅନୁକୋଣରେ ଟିଭି ମାଧ୍ୟମରେ ଦେଖୁଥିବା ଭକ୍ତ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଏବଂ ଆଉ କିଛି ସମୟର ଅନ୍ତର ମଦନ ମୋହନ ରାମକୃଷ୍ଣ ବେଦୀ ଭାଇ ଆସିକିରି ପହଞ୍ଚିବେ, ବିରାଜମାନ କରିବେ ସେଇ ଦେବସ୍ନାନ ମଣ୍ଡପରେ। ସେ ଯୋଉ ଅନନ୍ୟ ନୀତିକାନ୍ତି, ଯେତେବେଳେ ଧାଡି ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ, ଧାଡି ପହଣ୍ଡିରେ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କର ପ୍ରତୀକ ମଦନ ମୋହନ ରାମକୃଷ୍ଣ ଶେଷରେ ଆସିଥାନ୍ତି। ଆଉ ଯେତେବେଳେ ଗୋଟି ପହଣ୍ଡିରେ ଯାତ୍ରା କରିଥାନ୍ତି, ପ୍ରଥମେ ମଦନ ମୋହନ ରାମକୃଷ୍ଣ ଯାତ୍ରା କରିଥାନ୍ତି, ତାପରେ ସୁଦର୍ଶନ ମହାପ୍ରଭୁ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା। ଆଉ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସୁଦର୍ଶନ ମହାପ୍ରଭୁଙ୍କୁ ସ୍କନ୍ଧରେ ବୋହି ନେଉଛନ୍ତି ସେବାୟତ ମାନେ, ଦୈତାପତି ସେବକ ମାନେ ସୁଦର୍ଶନ ମହାପ୍ରଭୁଙ୍କୁ ନେଉଛନ୍ତି ଉତ୍ତର ଦିଗରେ, ମାନେ ଉତ୍ତର କୋଣରେ, ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ପଟରେ ସୁଦର୍ଶନ ମହାପ୍ରଭୁ ବିରାଜମାନ କରିବେ। ଚକ୍ରରାଜ ସୁଦର୍ଶନ, ଯିଏକି ସର୍ବପ୍ରଥମେ ଦେବସ୍ନାନ ମଣ୍ଡପକୁ ବିଜେ ହୋଇ ଆସିଥିଲେ ଏବଂ କିନ୍ତୁ ସର୍ବଶେଷରେ ସିଏ ବିରାଜମାନ କରୁଛନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଶେଷ ହେଇଗଲା, ସେ ଅପେକ୍ଷା କରି ରହିଥିଲେ ସୁଦର୍ଶନ ମହାପ୍ରଭୁ ଯେ କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର, ସେ ବିଶ୍ୱ ନିୟନ୍ତାଙ୍କର ରୁନ୍ଧା କାର୍ଯ୍ୟ ଶେଷ ହବ। ସେପଟେ ଘଣ୍ଟ ଘଣ୍ଟ ବାଜି ଉଠିଲାଣି, ଘଣ୍ଟ ଘଣ୍ଟ ବାଜି ଉଠିଲାଣି, ଆସିବେ ମଦନ ମୋହନ ରାମକୃଷ୍ଣ। ଆପଣ ଦେଖିପାରୁଥିବେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଭିତରେ ମଦନ ମୋହନ ରାମକୃଷ୍ଣ ବିରାଜମାନ କରୁଛନ୍ତି। ଏବଂ ମଦନ ମୋହନ ରାମକୃଷ୍ଣ ବିରାଜମାନ ହୋଇସାରିବା ପରେ ଆରମ୍ଭ ହେଇଯିବ ସେଇ ନୀତିକାନ୍ତି, ମଙ୍ଗଳ ଆଳତୀ ସମ୍ପନ୍ନ ହବ। ସତରେ ସତରେ ସେ ଦୃଶ୍ୟ ଯିଏ ଚର୍ମ ଚକ୍ଷୁରେ ଦେଖୁଛି, ଯିଏ ଅନୁଭବ କରିପାରୁଛି, ସେ ହିଁ ଅନୁଭବର କଥା କହିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ଏବଂ ଆମେ ବାରମ୍ବାର ବାରମ୍ବାର ନିବେଦନ କରିବୁ, ଯେଉଁ ସେବାୟତ ମାନେ ସମ୍ମୁଖ ଭାଗରେ ରହିଯାଇଛନ୍ତି ସେମାନଙ୍କୁ ବାରମ୍ବାର ନିବେଦନ କରିବୁ, ନିଶ୍ଚିତ ପକ୍ଷେ ଅଗଣିତ ଭକ୍ତ ବଡ ଦାଣ୍ଡରେ, ବଡ ଦାଣ୍ଡ ପୁଲକିତ ହେଉଛି ସେ ଜଗନ୍ନାଥମୟ ପରିବେଶ ଭିତରେ।